ଜଙ୍ଗଲ ଭିତରେ ଗଡ଼ୁଛି ନବମ ଶ୍ରେଣୀ ପୁଅର ମୁଣ୍ଡ। ପାଖରେ ସାଇକେଲ ଥୁଆଇଛି, ଆଉ ସାଇକେଲ ପାଖରେ ପୁଅର ଚପଲ ମଧ୍ୟ ଅଛି। କିନ୍ତୁ ତା ପାଖକୁ ପୁଅର ମୁଣ୍ଡକୁ ଛେତରା କରାଯାଇଥିବା ସେ ରକ୍ତ ଜୁଡ଼ୁବୁଡ଼ୁ ଖପୁରି ପଡ଼ିଛି। ଦର୍ଶକ ବନ୍ଧୁ, ଏହି ଜଙ୍ଗଲ ଭିତର ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, କେମିତି ଶହ ଶହ ଗାଁ ଲୋକ ଜଙ୍ଗଲ ଭିତରେ ଘେରିକି ଅଛନ୍ତି, ଆଉ ଗାଁ ଲୋକଙ୍କ ପାଖରେ ପୋଲିସ ମଧ୍ୟ ଠିଆ ହୋଇଛି, ଆଉ ସେମାନଙ୍କ ଭିତରେ ଏହି ନବମ ଶ୍ରେଣୀ ପୁଅର ମୁଣ୍ଡ ଗଡ଼ୁଛି, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ପୁଅର ମୁଣ୍ଡକୁ କୁଆଡ଼େ ପଥରରେ ଛେଚି ଛେଚି ଛେତରା କରାଯାଇଥିଲା, ଆଉ ପରେ ରକ୍ତ ଜୁଡ଼ୁବୁଡ଼ୁ ମୁଣ୍ଡକୁ ସେଇଠି ପକାଇ ଦେଇ କିଏ ଫେରାର ହୋଇଯାଇଥିଲା। ଯାହାଫଳରେ ପୁଅର ସାଇକେଲ ଅଛି, ସାଇକେଲ ପାଖରେ ପୁଅର ଚପଲ ଅଛି, ଆଉ ସେଇଠି ଏହି ନବମ ଶ୍ରେଣୀ ପୁଅର ମୁଣ୍ଡ ପଡ଼ିଛି, ଯାହାକୁ ଦେଖି ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ ଭିତରେ ଯେମିତି ଛାନିଆ ପଶିଯାଇଛି। ହଁ ଆଜ୍ଞା, ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ିଆ ଗାଁର ଦିବ୍ୟଲୋଚନ ପ୍ରଧାନଙ୍କ ଏହି ନବମ ଶ୍ରେଣୀରେ ପଢ଼ୁଥିବା ସାନ ପୁଅ ସମୀର ପ୍ରଧାନଙ୍କୁ କେହି ପଥରରେ ଛେଚି ଛେଚି ନିର୍ମମ ଭାବେ ଏହି ଜଙ୍ଗଲରେ ହତ୍ୟା କରିଥିବା ସନ୍ଦେହ କରାଯାଇଛି। ସୂଚନା ଅନୁସାରେ ଗତକାଲି ସକାଳେ ସମୀର ଶିରବାହାଲ ଗାଁର ଜଣେ ସାଙ୍ଗ ସହିତ ସାଇକେଲ ଯୋଗେ ମୋବାଇଲ ଧରି ଏମିତି ବୁଲିବାକୁ ଯାଇଥିଲା। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁଅ ସମୀର ଆଉ ଘରକୁ ଫେରିନଥିଲା, ଯାହାଫଳରେ ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି ଆରମ୍ଭ କରିଥିଲେ। କିନ୍ତୁ ସମୀରର କୌଣସି ଖବର ନ ପାଇବାରୁ ଶେଷରେ ପରିବାର ଲୋକେ ପୁଅର ନିଖୋଜ ହେବା ଘଟଣାରେ ଭଟଲି ଥାନାରେ ଏକ ଅଭିଯୋଗ କରିଥିଲେ। କିନ୍ତୁ ତଥାପି ପୁଅର କୌଣସି ସନ୍ଧାନ ମିଳିନଥିଲା। କିନ୍ତୁ ଆଜି ସକାଳୁ ସକାଳୁ ଏହି ପଣ୍ଡରୀ ତରାଇ ନିକଟସ୍ଥ ଜଙ୍ଗଲ ଭିତରେ ଗୋଟିଏ ସାଇକେଲ ତଳେ ପଡ଼ିଥିବା ଖବର ପାଇ ଗାଁ ଲୋକ ପରିବାର ଲୋକଙ୍କୁ ଜଣାଇଥିଲେ, ଯାହାଫଳରେ ଘଟଣାସ୍ଥଳକୁ ଆସି ଦେଖିଲା ବେଳକୁ ସେହି ସାଇକେଲ ପାଖରେ ପୁଅର ଚପଲ ପଡ଼ିଥିଲା ଏବଂ ତାରି ପାଖରେ ପୁଅର ସେଇ ରକ୍ତ ଜୁଡ଼ୁବୁଡ଼ୁ ମୁଣ୍ଡ ପଡ଼ିଥିଲା। ଆଉ ପୁଅକୁ କେହି ପଥରରେ ଛେଚି ଛେଚି ହତ୍ୟା କରିଥିଲା ବୋଲି ସେଇଠି ଅନୁମାନ କରାଯାଉଥିଲା, ଯାହାକୁ ନେଇ ଦର୍ଶକ ବନ୍ଧୁ, ସେଇଠି ଭଟଲି ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। ଆଉ କେଉଁ ନୃଶଂସ ଏମିତି ନବମ ଶ୍ରେଣୀର ପୁଅକୁ ପଥରରେ ଛେଚି ଛେଚି ହତ୍ୟା କରିଦେଇଛି, ତାକୁ ପୋଲିସ ଖୋଜିବାରେ ଲାଗିଛି ଏବଂ କେଉଁ ସାଙ୍ଗ ସହିତ ପୁଅ ବୁଲୁଥିଲା ଏବଂ ତାପରେ ନିଖୋଜ ହୋଇଗଲା, ପୋଲିସ ସେ ସାଙ୍ଗକୁ ମଧ୍ୟ ଖୋଜିବାରେ ଲାଗିଛି।
ମୋର୍ ନାଁ ବିଶ୍ୱନାଥ ପ୍ରଧାନ, କେନ୍ଦୁଗୁଡ଼ିଆ, ଭଟଲି ବ୍ଲକ, କେନ୍ନାପାଲି ପଞ୍ଚାୟତ, କେନ୍ଦୁଗୁଡ଼ିଆ। ଘଟଣାଟା କାଲି ସକାଳେ ସିରାବାହାଲର ଛୁଆଟେ ଡାକିକିରି ଥିଲା, ତାର୍ ସାଙ୍ଗଟେ ଘରକୁ ଡାକିକିରି ନେଇଥିଲା। 9-10 ବଜେ ଯାକ ତାର୍ ସାଙ୍ଗେ ବୁଲିଛନ୍, ସବେ ଦେଖିଛନ୍। 10 ବଜେ ପରେ ଆମେ 11-12 ବଜେ ତାକେ ଖୋଜାଖୋଜି ଆରମ୍ଭ କରିଛୁଁ, ଯେତେବେଲେ ଘରକେ ନା ଆସି। ଖୋଜିଲା ପରେ ସନ୍ଧ୍ୟା ଯାକ ବି ଖବର ନାଇଁ ପାଇ ସେ ପିଲା। ତାପରେ ଇଆଡ଼େ ସିଆଡ଼େ ସବେ ହେଇକିରି ସେ ପିଲାଟା ଆସିକିରି ବୁଲୁଛନ୍ ବୋଲି ଗାଁ ଲୋକେ ଦେଖିଛନ୍। ଆମର୍ ସେ ମୋର୍ ବାପାର ଘରେ ଦେଖିଥିଲେ, ଜଙ୍ଗଲ ତଲେ ସାଙ୍ଗେ ଥିଲେ ଏମାନେ 10 ବଜେ ଆଡ଼େ। 10 ବଜେ ପରେ ବି ନାଇଁ ଭେଟି ବେଲେ ଇଆଡ଼େ ଆଜି ରାତିରେ ସାରା ସବୁଆଡ଼େ ଖୋଜିଛୁଁ, ସବୁ ଗାଁ ଯାଇକରି। ତାପରେ ଥାନା ଏଫଆଇଆର୍ ଦେଇଛୁଁ। କେତେ ବଜେ ଦିଆହେଇଛି କାଲି? 11 ବଜେ ଆଡ଼େ ଥାନା ଏଫଆଇଆର୍ ଦିଆହେଇଛି। ତାପରେ ଆଜି ସକାଲେ କେନ ଗୋଟେ ଯୋଡ଼ାମୁଡ଼ା ଆଡ଼ୁ ଖବର ଆସିଲା ଯେ ସେନ ସାଇକେଲଟା ପଡ଼ିଛି ବୋଲେ। ଏନ ସେ ପଥର ଥି ଯେନ୍ କିସ୍ମେ ବିଭତ୍ସ ଭାବରେ ହତ୍ୟା କରିଛି, ଆପଣ ଦେଖିଛନ୍, ସ୍ପଟ୍କେ ବି ଫଟୋ ବି ନେଇଛନ୍। ଏତ୍କି ଅସହାୟ ହିସାବେ ମରା ହେଇଯାଇଛି, ସହେବାର୍ ଲାଗି ବି ଆମେ ଅସକ୍ଷମ। ଆଉ ସେଥିର୍ଲାଗି ଆମେ ନ୍ୟାୟ ଚାହୁଁଛୁ ଯେ ଇତାର ଯେନ୍ ତ ତଦନ୍ତ ନାଇଁ ହେବା, ଇନୁ ଆମେ ଲାସ୍କେ ଉଠେଇ ବି ନାଇଁ ଦଉଁ। ଇନକ୍ୱାରି ହଉ, ସେ ପିଲାକେ ଡକାଯାଉ, କେତେ ବଜେ ସେ ଛାଡ଼ିଥିଲାଟା ଆମକୁ ଜଣାଉ। ଏଇଟା ଆମର ଦାବି। ଆଉ କାଣା କହେମୁ ଆଜ୍ଞା, ଆମର ତ ଘରେ ସେଇଠୁ ପୁଅକେ ଆଉ କିଛି କହେବାର୍ ଲାଗି ସକ୍ଷମ ବି ନୁହେଁ ଆମେ।
ମୋ ନାଁ ଚନ୍ଦ୍ରଭାନୁ ପ୍ରଧାନ, ଗ୍ରାମ କେନ୍ଦୁଗୁଡ଼ିଆ, ଥାନା ଭଟଲି, ଗ୍ରାମ ପଞ୍ଚାୟତ ତେଲନାପାଲି।
ଏ ବାବୁ ଯେନ୍ ହତ୍ୟା ହେଇଛେ, ଏ ବାବୁ କାଁ ଲାଗେ?
ମୋର୍ ପୁତୁରା।
କେନ୍ତା ଈଶ୍ୱର ପାଇଲା ଏଇଟା ଏନ୍ତା?
ତାର୍ ନାଁ ସମୀର ପ୍ରଧାନ। ସେ କ୍ଲାସ୍ 9ରେ ପଢ଼ୁଥିଲା କୋନବିଡ଼ା ପଞ୍ଚାୟତ ହାଇସ୍କୁଲରେ। ଆଉ କାଲି 9ଟାରୁ ସେ ଆମର୍ ସିରାବାହାଲର ପିଲା ଗୋଟେ, ତାର୍ ସାଙ୍ଗ ବିକାଶ ବୋଲସନ୍, କାଁ ନାଁଟା ତାର୍ ବିକାଶ ଜନସନା କି, ସେ ତାର୍ ସାଙ୍ଗେ ଆଇସନ୍ ଆଉ ସାଇକେଲ ଗୋଟେ ମୋବାଇଲଟେ ଧରିକରି ଆଇଛନ୍। ଆଉ ଆମେ ସାଙ୍ଗ ହେଇକରି ବୁଝେଇଛନ୍ ବୋଲେ ଆମେ କିଛି ଧ୍ୟାନ ବି ନାଇଁ ଦେଇ। ଆଉ ତେର୍ ଯେତେବେଲେ ନା ଆସିଲା ବେଲକେ ଆମେ ତେରୁ 1-1:30 ବଜେ ଆଡ଼େ ଖୋଜାଖୋଜି କଲୁ ବୋଇଲେ ଆମର୍ ଗାଁ ଜଣେ ବାଟେ ଭେଟଲେ ଯେ ହେ ଜଙ୍ଗଲ ଆଡ଼କେ ଯାଇଛନ୍ ବୋଲି କହିଲେ। ଆଉ ସେତ୍କି ବେଳୁ ଆମେ ତାହାକେ ନାଇଁ ଭେଟି, ଫେର୍ ଖୋଜାଖୋଜି କଲୁ, ସବୁ ଆଡ଼କେ ପଚରା ପୁଚରି କଲୁ, ନାଇଁ ଭେଟିଲୁ। 11 ବଜେ ଆମେ ଭଟଲି ଥାନା ନିକେ ଗଲୁ ଆଉ ଏଫଆଇଆର୍ ଦେଲୁ। ଆଉ ସେମାନଙ୍କୁ ସବୁ ଜଣେଇ ଜଣା କରି ଆଇଛୁଁ। ସେମାନେ ବି ସାଙ୍ଗେ ଯାଇଥିଲେ, ତାର୍ ବାପା ଆଉ ସେ ଥିଲା କରି। ଆଉ ଆମେ ସକାଳୁ ସୋର୍ ପାଇଲୁ ଯେ ଏନ୍ତା ସାଇକେଲଟେ ପଡ଼ିଛେ ବୋଲି କହିଲେ ଗୋଟେ ହେ ଜଙ୍ଗଲେ ଆଉ ବୋଲି କହିଲେ। ଆମେ ଖାଲି ଧରୁ ସକାଳୁ ବେଲେ ଖୋଜାଖୋଜି କଲୁ ବେଲେ ଏଇଟା ତାହାକେ ପାଇଛୁ। ଦେଖିଲା ବେଲକେ ତାର୍ ମୁଡ଼କେ କେଚି କରି ପୁରା ମର୍ଡ଼ର କରିନେଇଛନ୍। ଆମେ ଏତ୍କି ଚାହୁଁଛୁ ଯେ ଆମକୁ ନ୍ୟାୟ ପୁରା ଠିକ୍ ସେ ଦେଲେ ଆମେ ଠିକ୍ ହେମୁ। ଆଉ ପ୍ରଶାସନକେ ବି କହୁଛୁ ଯେ ପୁରା ନ୍ୟାୟ କରି କରି ଯିଏ ବି ତାହାକେ ହତ୍ୟା କରୁଛେ, ତାହାକେ ପୁରା ଠିକ୍ ଶାସନ କରି କରି ତାହାକେ ଉପଯୁକ୍ତ ଦଣ୍ଡ ଦେଲେ ଠିକ୍ ହେବା। ଆଉ କାଣା କହେମୁ ଆଜ୍ଞା, ଆମେ ଆମର୍ ଚାହାନି ଯେନ୍ଟା ହେବାର୍ ତ ହେଇଗଲାନ।
ଭଟଲିରୁ ରାଜେଶ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।